କରୋନା ମହାମାରୀରେ ସାରା ଦେଶ ପ୍ରଭାବିତ, କିନ୍ତୁ ଏଭଳି ସଙ୍କଟ ସମୟର ଫାଇଦା ଉଠାଇବାକୁ ପ୍ରୟାସ କରୁଛନ୍ତି ଗଞ୍ଜେଇ ମାଫିଆ। ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକ୍ ମାଧ୍ୟମରେ ଗଞ୍ଜେଇ ଚୋରା ଚାଲାଣ, ତା ପୁଣି ବିଦେଶରୁ ଆସିଥିବା ଅକ୍ସିଜେନ ଯୋଗାଣ ସମୟରେ। ଜୟପୁର ସଦର ପୋଲିସ ଅକ୍ସିଜେନ ସିଲିଣ୍ଡର ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଇଣ୍ଡିଆନ୍ ରେଡ୍କ୍ରସକୁ ଭିଏତନାମ ଦାନ କରୁଥିବା ମେଡିକାଲ ଅକ୍ସିଜେନ ସିଲିଣ୍ଡର ହୋଚିମିନ୍ ସହରରୁ ଆଇଏନ୍ଏସ୍ ଐରାବତରେ ଆସି ବିଶାଖାପାଟଣା ବନ୍ଦରରେ ପହଞ୍ଚିଥିଲା। ସେଠାରୁ ଏହା ପଞ୍ଜାବ ଦେଇ ନୂଆଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରକ୍ରେ ଲୋଡ୍ ହୋଇଥିଲା। ତେବେ ବିଶାଖାପାଟଣାରୁ କୋରାପୁଟ ସୀମା ଭିତରେ ପହଞ୍ଚିବା ପରେ ସୁଙ୍କିରେ ଏଠାରେ ଗଞ୍ଜେଇ ଲୋଡ୍ ହୋଇଥିଲା। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ସଦର ପୋଲିସ କୋରାପୁଟ ଜୟପୁର ଘାଟିରେ ଚଢ଼ାଉ କରିଥିଲା। ଏଥିରେ 1 କୋଟି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। 1277 କିଲୋଗ୍ରାମର ଗଞ୍ଜେଇ ସହ ଟ୍ରକ୍ ଓ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଛି। ଏହାସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟା 7ଟା ପାଖାପାଖି ଜୟପୁର ସଦର ଓଆଇସିଙ୍କୁ ଖବର ଆସିଥିଲା ଯେ ଏକ ଟ୍ରକରେ ଯେଉଁଥିରେ କି ମେଡ଼ିକାଲ ଅକ୍ସିଜେନ୍ ଲୋଡ଼ ହେଇଯାଉଛି, ସେଥିରେ ଗଞ୍ଜେଇ ଥିବାର ସୂଚନା ଆସିଥିଲା। ତେଣୁ ତାପରେ ସେ ତାଙ୍କର ଟିମ୍ ସହିତ ସଦଳବଳେ ଚଢ଼ଉ କରିଥିଲେ ଓ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ଓ ୟାପରେ ଆମର ଯାହା NDPS actor provision ଅଛି, ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ। ଓ ଆପଣ ଆମର 1,277 କେଜି, ମାନେ 1 ଟନ୍ 277 କେଜି ଗଞ୍ଜେଇ ସିଜ୍ ହୋଇଛି, ଯାହାର ସିଜ୍ ହୋଇଛି। ଏହି କେସ୍ ଘଟଣାରେ ଦୁଇ ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି। ତାଙ୍କଠୁ ଦୁଇଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। ଗାଡ଼ିଟି ପଞ୍ଜାବର ଥିଲା। ଆଉ ଘଟଣାକ୍ରମ ଏହିପରି ଯେ ଜୟପୁର ଆପଣଙ୍କର ବିଶାଖାପଟ୍ଟନମ ପୋର୍ଟରୁ ସେ ମେଡ଼ିକାଲ ଅକ୍ସିଜେନ୍ ପଞ୍ଜାବ ଯାଉଥିଲା, କିନ୍ତୁ ଗଞ୍ଜେଇଟି ସେମାନେ ଏଠାରୁ ନେଉଥିଲେ, ଯେଉଁଟାକି ସେମାନେ ଲକ୍ଷ୍ନୌରେ ଡେଲିଭରି କରିଥାନ୍ତେ ବୋଲି ତାଙ୍କଠୁ ଯାହା ସୂଚନା।